ପୁଅକୁ ହରାଇ ଭୋ ଭୋ କାନ୍ଦୁଛି ମା।
ଦେଖନ୍ତୁ, ତା ମୁଣ୍ଡରେ ବହୁତ ଜୋରରେ ଆଘାତ ଲାଗିଥିଲା। ଟ୍ରମାଟିକ୍ ହେଡ୍ ଇଞ୍ଜୁରି ପାଇଁ ଆମେ ତାକୁ ବଞ୍ଚେଇ ପାରିଲୁନି।
ଡାକ୍ତର ଯେତେବେଳେ ଆସି କହୁଛନ୍ତି ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ଆମେ ଆପଣଙ୍କ ପୁଅକୁ ବଞ୍ଚାଇ ପାରିଲୁନି, ସେତେବେଳେ କାନ୍ଦିବା ଛଡ଼ା ଆଉ କ'ଣ ବା କରିପାରିବ ମା?
ଏତେ କମ ବୟସରେ ତାକୁ ବାଇକ୍ ଦେଇଥିଲେ କେମିତି, ତା ପୁଣି ବିନା ହେଲମେଟରେ?
ନାଇଁ ସାର୍, ମୁଁ ତାର ବଡ଼ ଭାଇ। ବେଳେବେଳେ ସେ ମୋ ଗାଡ଼ି ଚଲେଇବାକୁ ନେଇଯାଏ।
ଯୁଆଡ଼େ ଯାଉଥିଲା ହେଲମେଟ ସାଥିରେ ନଉଥିଲା।
ସାଥିରେ ନଉଥିଲେ କେବଳ ଚେକିଂ ସମୟରେ ଟ୍ରାଫିକ ପୁଲିସର ଫାଇନରୁ ବଞ୍ଚିବା ପାଇଁ। ଗାଡ଼ି
କିନ୍ତୁ ଏ ଘଟଣା ସତ ନୁହେଁ, ବରଂ ଲୋକଙ୍କୁ ସଚେତନ କରାଇବା ପାଇଁ ଏମିତି ଏକ ଭିଡିଓ ପ୍ରସ୍ତୁତ କରାଯାଇଛି, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ଚାଲିଛି।
ଭାଇ, ହେଲମେଟକୁ ହାତରେ ନୁହଁ, ମୁଣ୍ଡରେ ପିନ୍ଧନ୍ତୁ।
ଷ୍ଟାଇଲ ବେବି ଷ୍ଟାଇଲ। ତମର ବୟସ ହେଇନି, କଲେଜ ପଢିଲେ ଜାଣିବ।
ନୟାଗଡ଼ର ଦୁଇ କୁନି ଭଉଣୀ ପ୍ରୀତି ସୁଲଗ୍ନା ଓ ଶ୍ରୁତି ସୁଲଗ୍ନା ଏହି ଭିଡିଓ ପ୍ରସ୍ତୁତ କରିଛନ୍ତି।
ନାଇଁ ପ୍ରୀତି, ଟ୍ରାଫିକ ରୁଲ ସମସ୍ତଙ୍କ ପାଇଁ ଅଛି, କିନ୍ତୁ ଏମାନେ ମାନନ୍ତିନି।
ଏ ଝିଅ, ଏଟା କଣ ସହର ହେଇଛି ମୁଁ ହେଲମେଟ ପିନ୍ଧିବି?
ନୟାଗଡ଼ ଦଶପଲ୍ଲା ଆଦର୍ଶ ବିଦ୍ୟାଳୟର ସଙ୍ଗୀତ ଶିକ୍ଷକ କୁରେଶ ଚନ୍ଦ୍ର ସାହୁଙ୍କ ଦୁଇ କୁନି ଝିଅ ପ୍ରୀତି ଓ ଶ୍ରୁତି ଟ୍ରାଫିକ ସଚେତନକୁ ନେଇ ଏହି କ୍ଷୁଦ୍ର ଚଳଚ୍ଚିତ୍ର ପ୍ରସ୍ତୁତ କରିଛନ୍ତି। ଏହି ଚଳଚ୍ଚିତ୍ରଟି ଉଭୟ ହିନ୍ଦୀ ଏବଂ ଓଡ଼ିଆ ଦୁଇଟି ଭାଷାରେ ପ୍ରସ୍ତୁତ ହୋଇଛି। ପ୍ରୀତି ସୁଲଗ୍ନା ଓ ଶ୍ରୁତି ସୁଲଗ୍ନା ନିଜ ସହପାଠୀ ଏବଂ ଅଭିଭାବକମାନଙ୍କ ସହିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଦଶପଲ୍ଲା ଏବଂ ରାଧାମୋହନଜୀଉ ନୋଡାଲ ଉଚ୍ଚ ବିଦ୍ୟାଳୟର ସହଯୋଗରେ ଏହି ଭିଡିଓକୁ ପ୍ରସ୍ତୁତ କରାଯାଇଛି।
କଣ ହେଇଛି ପେସେଣ୍ଟଙ୍କର?
ସଡ଼କ ସୁରକ୍ଷା ଆଧାରିତ 2 ମିନିଟ୍ର ଏହି କ୍ଷୁଦ୍ର ଚଳଚ୍ଚିତ୍ରର ନାଁ ହେଉଛି ହେଲମେଟ୍। ଗତବର୍ଷ ସଡ଼କ ସଚେତନକୁ ନେଇ କୁରେଶଙ୍କ ଦ୍ୱାରା ପ୍ରସ୍ତୁତ ଭିଡିଓ ପାଇଁ ସରକାରଙ୍କ ପକ୍ଷରୁ ତାଙ୍କୁ ପୁରସ୍କୃତ ବି କରାଯାଇଥିଲା। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଦୟାକରି ନିଜ ଜୀବନ ପ୍ରତି ଅବହେଳା କରନ୍ତୁ ନାହିଁ,
କାରଣ ଘରେ କେହି ଜଣେ ଆପଣଙ୍କୁ ଅପେକ୍ଷା କରିଛି।